ମାର୍କ ଲିଖିତ ସୁସମାଚାରରୁ ପାଠ, 9 ଅଧ୍ୟାୟ 41ରୁ 50 ପଦ ପର୍ଯ୍ୟନ୍ତ। ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛ ବୋଲି କେହି ଯଦି ତୁମକୁ ଗିଲାସେ ପାଣି ପିଇବାକୁ ଦିଏ, ମୁଁ ସତ୍ୟ କହୁଛି, ସେ କୌଣସି ମତେ ନିଜ ପୁରସ୍କାରରୁ ବଞ୍ଚିତ ହେବ ନାହିଁ। ତୁମମାନଙ୍କ ମଧ୍ୟରୁ କେହି ଯଦି ମୋଠାରେ ବିଶ୍ୱାସ କରୁଥିବା ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକର ପତନର କାରଣ ହୁଏ, ତେବେ ତା'ର ବେକରେ ଘୋରଣା ଚକି ଝୁଲାଇ ତାକୁ ସମୁଦ୍ରରେ ନିକ୍ଷେପ କରିବା ବରଂ ତୁମ ପକ୍ଷେ ଶ୍ରେୟସ୍କର। ଯଦି ତୁମର ହାତ ତୁମ ପତନର କାରଣ ହୁଏ, ତାହେଲେ ତାକୁ କାଟିଦିଅ। କାରଣ ଦୁଇ ହାତ ଥାଇ ନରକରେ ଅଲିଭା ଅଗ୍ନିରେ ନିକ୍ଷିପ୍ତ ହେବା ଅପେକ୍ଷା ବରଂ ହସ୍ତହୀନ ହୋଇ ଅନନ୍ତ ଜୀବନରେ ପ୍ରବେଶ କରିବା ତୁମ ପକ୍ଷରେ ଶ୍ରେୟସ୍କର। କାରଣ ନରକରେ ସେମାନେ କୀଟ କେବେ ମରେ ନାହିଁ କିମ୍ବା ଅଗ୍ନି ନିର୍ବାପିତ ହୁଏ ନାହିଁ। ତୁମର ପାଦ ଯଦି ତୁମ ପତନର କାରଣ ହୁଏ, ତେବେ ତାକୁ କାଟି ପକାଅ। ତୁମ ଦୁଇ ପାଦ ଥାଇ ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ବରଂ ଛୋଟା ହୋଇ ଅନନ୍ତ ଜୀବନରେ ପ୍ରବେଶ କରିବା ତୁମ ପକ୍ଷରେ ଶ୍ରେୟସ୍କର। ସେଠାରେ ସେମାନଙ୍କର କୀଟ କେବେ ମରେ ନାହିଁ କିମ୍ବା ଅଗ୍ନି ନିର୍ବାପିତ ହୁଏ ନାହିଁ। ତୁମର ଚକ୍ଷୁ ଯଦି ତୁମ ପତନର କାରଣ ହୁଏ, ତେବେ ତାକୁ ଉପାଡ଼ି ପକାଅ। ଦୁଇ ଚକ୍ଷୁ ଥାଇ ନରକ ଅଗ୍ନିରେ ନିକ୍ଷେପ ହେବା ଅପେକ୍ଷା ବରଂ ଗୋଟିଏ ଚକ୍ଷୁ ଥାଇ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ତୁମ ପକ୍ଷରେ ଶ୍ରେୟସ୍କର। ସେଠାରେ ସେମାନଙ୍କର କୀଟ କେବେ ମରେ ନାହିଁ କିମ୍ବା ଅଗ୍ନି ନିର୍ବାପିତ ହୁଏ ନାହିଁ। କାରଣ ପ୍ରତ୍ୟେକଙ୍କୁ ଅଗ୍ନିରେ ଲବଣାକ୍ତ କରାଯିବ। ଲବଣ ଉତ୍ତମ, କିନ୍ତୁ ଲବଣ ଯଦି ତା'ର ଲବଣତ୍ୱ ହରାଏ, ତେବେ ତୁମେମାନେ କିପରି ତାହାକୁ ବ୍ୟବହାର ଉପଯୋଗୀ କରିପାରିବ? ନିଜ ଅନ୍ତରରେ ଲବଣ ରଖ ଓ ପରସ୍ପର ସହ ଶାନ୍ତିରେ ବାସ କର। ପ୍ରଭୁଙ୍କର ସୁସମାଚାର।